ତମର କଣ ଶବର ଘର?
ହଁ ମଉସା।
ଆଉ କି କୋଳି ଆଣିଛୁ କହିଲୁ ଟିକେ ଶୁଣିବା।
ମଉସା, ତାହେଲେ କହୁଛି ଶୁଣ।
ହଁ।
କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲାଇ ବୋଲାଇ ମୋ କୋଳି ନିଅ ମହନ।
ଝିଅ।
ମଉସା।
କି କୋଳି ଆଣିଛୁ ଟିକେ ନାଁ କହୁନୁ।
କହୁଛି ମଉସା, ଶୁଣ।
କହିଲୁ।
ଆଣିଛି ଜାମୁ ଜମିଲ ନର କୋଳି ବାଚି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଝିଅ।
ମଉସା।
କିଛି ଭଲ କୋଳି ଆଣିନୁ କି?
ଆଣିଛି ମଉସା।
ଆଉ ଟିକେ କହୁନୁ।
କହୁଛି ମଉସା, ଶୁଣ।
ହଁ।
ମୋର କୋଳି କ୍ଷୀର କୋଳି ଆଣିଛି ବଇଚ କୋଳି, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଝିଅ, ଏଇ କୋଳି ନା ଅଲଗା କିଛି ଆଣିଛୁ ମ?
ନାଇଁ ମଉସା, ବିଭିନ୍ନ ପ୍ରକାର କୋଳି ଆଣିଛି।
ଆଣିଛୁ?
ହଁ ମଉସା।
ହଁ, କହିଲୁ କହିଲୁ କହିଲୁ।
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ ମୋ କୋଳି ମୂଲ୍ୟ।
ଝିଅ।
ମଉସା।
ତୋ କୋଳି ଭଲ ନୁହଁ।
କାହିଁକି ମଉସା?
କେହି ଗରାଖ ଆସୁନାହାନ୍ତି।
ଗରାଖ ଆସିବେନି?
ଆସିବେ?
ନିଶ୍ଚୟ ଆସିବେ।
ଡାକିଲୁ ଡାକିଲୁ ଟିକେ।
କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ କିଣି।
ସମୟ ଶବର ମିଳେ ସତର।
ଓ ଶବରୀ, ତୋର କୋଳି ବିକା ଶେଷ ହେଲାଣି କି?
ନାଇଁ ରେ, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଏଇ ଗାଁ ଗାଁ ବୁଲି କୋଳି ବିକ୍ରି କରି ଆସ, ମୁଁ ଏଇଠାରେ ଅଛି।
ତେବେ ମୁଁ ଯାଉଛି।
ତୁମେ ଯା।
ଶବର ଭାଇ, ନମସ୍କାର।
ନମସ୍କାର।
ଚିହ୍ନା ଚିହ୍ନି ହେଲେ ବେଗେ ଚଢ଼ୟା ଶବର ସଙ୍ଗେ ଏ ରସେ ରସିଲେ ଗିର ଚନ୍ଦ୍ରଶେଖର ହେ। ଶବର ଭାଇ, ତୋର ସବୁ ଭଲ ତ?
ହଁ ଭାଇ, ମୋର ସବୁ ଭଲ। ହେଲେ ତୋର କଥା କୁହ।
ମୁଁ କହୁଛି, ତେବେ ଶୁଣ।
ତେବେ କୁହ ଚଢ଼େୟା ଭାଇ।
ଚଢ଼ୟା କହଇ ଶୁଣ ହେ ଶବର ଭାଇ, ଆରେ ଭାଇ।
ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପଦଂଶିବାରୁ ମତେ ରକ୍ଷା କଲେ ହର, ଆହେ ହର। ଦଧୀଚି ଋଷିଙ୍କ ଠାରୁ ପାଇଥିଲି ବର, ସେଇ ବର। ବୁଝିଲ ଶବର ଭାଇ, ମୁଁ ପାର୍ବତୀ ବନକୁ ଆସିଥିଲି ମୟୂର ଚନ୍ଦ୍ରିକା ପାଇଁ। ସେଠାରେ ମତେ କାଳସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ପୁନର୍ଜନ୍ମ ଫେରି ପାଇଲି। ମତେ ଦଧୀଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼େଆ ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟ ସେନ, ରାଜା ସେନ। ହରଙ୍କୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲ ଶବର ଭାଇ, ଆମର ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
କିସଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେଇଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁହି କହିଲେ କିଛି ଅସୁବିଧା ହେବ କି?
ଶବର ଭାଇ, ମାତା ପିତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ, ଆହେ ଭାଇ। ଶବର ଭାଇ, ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ମାତା ପିତା ଛାଡ଼ି ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ। ବୁଝିଲ ଶବର ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ଦେଖା କରାଇବାକୁ, ସେଇଠାରେ ଆମର ସାକ୍ଷାତ ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର।
ଶୁଣି ଶବର ମତ ଶ୍ରୀ ଠାକୁର ଭାଣେ, ଆହେ ଭାଣେ।
କୋଳି ବିକା ଶେଷ ହେଲାଣି କି?
ନାଇଁ ରେ, ମୋର କୋଳି ବିକା ନାଇଁ ସରିଛି।
ମୁଁ ଚଢେଇ ଭାଇଠାରୁ ଗୋଟେ ଭଲ କଥା ଶୁଣିକି ଆସିଛି।
କଣ ଶୁଣିଛୁ କହ ତ?
ତାହେଲେ ମୁଇଁ କହୁଛି, ତାହେଲେ ତୁଇ ଶୁଣ।
କହ ତ।
ଶବର କହଇ ବାଣୀ କି କରିବା କହ ପ୍ରାଣ ମିତଣି, ଶବରିଲ ଲବନା କରିଲ ବୁଦ୍ଧି ନ ଦିଶଇ ପୁଣି ଶବରିଲ। ଶବରୀ, ଚଢା ଭାଇ ମତେ ଯାହା କହିଗଲେ ନା, ମତେ କିଛି ବୁଝିବାଟା ଦିଶୁ ନାହିଁ।
ଚଢ଼ଇଆ ତ ବନ୍ଧୁ ଜନ ଯାହା କହିଗଲେ ହିତ ବଚନ, ଶବରରେ ନବନଗରରେ ମିଳିବ ବହୁତ ଧନ ଶବରରେ। ଏ ଶବର, ଚଢ଼େଇଆ ଭାଇ ଯାହା କହିଗଲେ ନା, ଆମକୁ ବହୁତ ଧନରତ୍ନ ମିଳିବ ରେ।
ତୋ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ବଡ଼ ନିତ୍ୟାନ୍ତ, ଶବରିଲ ଲବନା କରିଲ ଦେହ ହେଉଛି କମ୍ପିତ ଶବରିଲ। ଓ ଶବରୀ, ତୁ ଯାହା କହିଲୁ ନା, ଏହା ସତ୍ କଥା।
ଶବର,
ହେଲେ ଆମର ଛୋଟ ଜାତି, ଏହା କିପରି ହେବ?
ଏତିକି ବିଚାର କର, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଶବରରେ ନବନଗରରେ ଦେହ ହେଉଛି କମ୍ପି ଶବରରେ।
କିସ ହେଲା ରେ?
ରାଜାଙ୍କ ପାଖକୁ ଯିବାକୁ ମତେ ଭାରି ଡର ଲାଗୁଛି ରେ।
ତୁ ସହଜ ନାରୀ ଜାତି, ରାଜାଙ୍କୁ ଜଣାଲ ନ କରି ଭୀତି, ଶବରିଲ ଲବନା କରିଲ ଶାଢ଼ୀ ମିଳିବ ଝଟକି ଶବରିଲ। ଶବରୀ, ତୁ ସହଜ ନାରୀ ଜାତି ନା, ଏହା ରାଜାଙ୍କୁ କହିଲେ ତୋତେ ବହୁତ ଧନରତ୍ନ ମିଳିବ ଲୋ।
ଏକିଆ ଲାଜୁ କରିତି ସ୍ୱାମୀ ଥାଉ ଯେବେ ଯିବ ଯୁବତୀ, ଶବରରେ ନବନଗରରେ ଦାନେ ହେବ ଅପକୀର୍ତ୍ତି ଶବରରେ।
ହଟା କରିଦବା।
ଚାଲ ତାହେଲେ ସେଇ ଉପାୟ କରିବା।
ଏଇ ତ ଦୂରରେ ଜଣେ ଭଦ୍ରଲୋକ ଆସିଲେଣି, ଚାଲ ତାଙ୍କ ପାଖରେ ସବୁ ଜଣାଇଦେବା। ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ଶବରୀ, ଆରେ ମୁଁ ଦୂରୁ ଥାଇ ଲକ୍ଷ୍ୟ ରଖୁଛି, ତୁମେ ଦୁହେଁ କଣ କଥାବାର୍ତ୍ତା ହେଇ ଏମିତି ଝଗଡ଼ା ଲାଗିଛ ରେ ବାବା?
ଆଜ୍ଞା, ଆମେ ଯାହା କହୁଛୁ ତାହା ଶୁଣ।
ତାହେଲେ ମତେ ଗୋଟି ଗୋଟି କରି ପ୍ରକାଶ କରେ ବାବା।
କଳି ତଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ଶୂନ୍ୟ ବଚନ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ, ଶ୍ରୀ ଛାମୁରେ କୁହ ଏହା ପୁନା।
ଦେବୀ ପୂଜା ଛାଡ଼ି ରାଜା ପୂଜା।
ପାର୍ବତୀ ବନର ବେଲ ମୂଳେ ନିରନ୍ତର ପ୍ରଭୁ ଦେବେ ବର, ପ୍ରଭୁ ଦେବେ ବର, ଅବଶ୍ୟ ପାଇବେ ସେ
କୁମର।
ବୁଝିଲ ଆଜ୍ଞା?
ଓହୋ।
ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ରାଜାଙ୍କର ପୁତ୍ରତ ହେବ ନାହିଁ।
ଆଚ୍ଛା ବା ଶବର, ଆମର କେଉଁଠି ପୂଜା କଲେ ଆମର ପୁତ୍ରଜାତ ହେବ?
ଏ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି, ସେହିଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ। ଏହି ସମ୍ବାଦ ତୁମେ ରାଜାଙ୍କୁ ଜଣାଇଦେବ।
ଇଏ ତ ଭାରି ଆନନ୍ଦର କଥା ରେ ବାବା। ମୁଁ ନିଶ୍ଚିତ ଆମ ରାଜାଙ୍କୁ ଜଣେଇଦେବି ରେ ବାବା।
ସେ ପ୍ରଭୁଙ୍କୁ ପୂଜା କଲେ ଯାଏ ରୋଗ ଶୋକ, ଜଡ଼ୟା ବଞ୍ଚିଲା କାଲି ମରଣରୁ ଦେଖ ହୋଇ ଦୃଢ଼ ମନ, ହୋଇ ଦୃଢ଼ ମନ, ପୂଜିବାକୁ ଗଲା ସେ ପାର୍ବତୀ ବନ। ଆସରେ ପିଲାଏ ମୋର କଳି କିଣି ନେବ, ଏହି ଗୀତ ଗାଇ ଦାଣ୍ଡେ ହାଟ ବୁଲୁ, ଆୟୁଷ ବଢ଼ିବ, ଆୟୁଷ ବଢ଼ିବ, ଗୀତେ କହେ ଶ୍ରୀ ଚନ୍ଦ୍ରଶେଖର ଦେବ।
ପିଲେ, ମୋର ଏହି କୋଳି ଖାଉଥିବ, ଏହି ଗୀତ ଗାଉଥିବ, ତେବେ ହିଁ ତୁମ।